ଯେଉଁମାନେ ଜୁଡ଼ିସିଆଲ କଷ୍ଟଡିରେ ଥାଆନ୍ତି, ନିୟମ ଅଛି କି ତାଙ୍କୁ କାମରେ ଲଗେଇ ପାରିବେ, ଜେଲ୍ ବାହାରକୁ ଆଣିପାରିବେ? ଆପଣ ଯାହା ଫଟୋରେ ଦେଖୁଛନ୍ତି, ଯେଉଁ ଫଟୋ ଭାଇରାଲ ହେଉଛି।
ଜୁଡ଼ିସିଆଲ କଷ୍ଟଡି ମାନେ ସେମାନେ ହେଲେ କୋର୍ଟର ଅଧୀନରେ ଅଛନ୍ତି। ତେଣୁ ଅନଲେସ୍ କୋର୍ଟ ପରମିଟ୍ସ ସେମାନଙ୍କୁ କୌଣସି କାମରେ ଲଗାଇ ପାରିବେ ନାହିଁ କିମ୍ବା ସେମାନଙ୍କୁ କୌଣସି ଜାଗାକୁ ନେଇ ମଧ୍ୟ ପାରିବେ ନାହିଁ କିମ୍ବା ଜେଲ୍ର ପ୍ରେମିସେସ୍ରୁ ବାହାରକୁ ବାହାର କରାଇ ପାରିବେ ନାହିଁ। ତେଣୁ ଯାହା ଫଟୋ ଦିଶୁଛି, ଯାହା ଫଟୋ ଭାଇରାଲ ହେଉଛି, ତାହା ଯଦି ସତ୍ୟ ତାହେଲେ ଏଇଟା ଖୋଲାଖୋଲି ଆଇନର ଉଲ୍ଲଂଘନ।
ଗୋଟେ ଜିନିଷ ଯେ ଜେଲ୍ ମାନୁଆଲ କ'ଣ କହେ ଯେ ଜୁଡ଼ିସିଆଲ କଷ୍ଟଡିରେ ଥିବା ୟୁଟିପି ମାନଙ୍କୁ ଜେଲ୍ର କର୍ମଚାରୀ ବା ଅଧିକାରୀ କେଉଁ ପ୍ରକାରରେ ରଖିବା କଥା ଏବଂ ଏ ଫଟୋ କିଭଳି ଭାବରେ ବେଆଇନ ବୋଲି ଜଣାପଡ଼ୁଛି ଏବଂ ଆଇନ ଉଲ୍ଲଂଘନ କରିଛି?
ଜେଲ୍ ମାନୁଆଲ ଅନୁଯାୟୀ ଆପଣଙ୍କର କନଭିକ୍ଟମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଦାୟିତ୍ୱ ବଣ୍ଟନ କରାଯାଏ। ଅଣ୍ଡର ଟ୍ରାଏଲ୍ ପ୍ରିଜନର ପାଇଁ କିଛି ସେମିତି କରିପାରିବେ ନାହିଁ, because they are facing trial, they are accused, they are not convict. ଏବଂ ଜଣେ ଲୋକ ଯେତେବେଳ ପର୍ଯ୍ୟନ୍ତ କନଭିକ୍ଟ ନ ହେଇଛି ସେତେବେଳେ ପର୍ଯ୍ୟନ୍ତ he is presumed to be innocent. ତେଣୁ ତାଙ୍କୁ କୌଣସି ପ୍ରକାର ଦାୟିତ୍ୱ ଦେବା କଥା ନୁହେଁ କିମ୍ବା ସେମାନଙ୍କୁ ଜେଲ୍ ପ୍ରେମିସେସ୍ରୁ କୋର୍ଟର ରୁଟିନ୍ ଡ୍ୟୁଟି ବ୍ୟତିରେକେ କିମ୍ବା କୋର୍ଟର ନିର୍ଦ୍ଦେଶ ବ୍ୟତିରେକେ, କୋର୍ଟ ଯେତେବେଳେ ସେମାନଙ୍କୁ କିଏ ରିମାଣ୍ଡ ପ୍ରେୟାର କରିଥିବ କିମ୍ବା କୋର୍ଟର ଯେଉଁ ରିମାଣ୍ଡ ଡେଟ୍ ଥାଏ ସେଇ ଡେଟ୍ ଛଡ଼ା ଅନ୍ୟ ସମୟରେ ତାଙ୍କୁ ବାହାର କରାଯାଏ।
ଏ ଫଟୋରେ ଯେମିତି ଜଣାପଡ଼ୁଛି ଯେ ହନୁମାନ ମନ୍ଦିରରେ ଜେଲର ବାହାରେ ଭୋଜି ହେଉଛି, ଭୋଜି ଖାଉଛନ୍ତି ଜେଲ୍ ଅଧୀକ୍ଷକଙ୍କ ସହିତ ଜେଲର ଅନ୍ୟ ଅଧିକାରୀ, ଆଉ ଭୋଜି ପରସି ଦେଉଛନ୍ତି ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ। ଏଥିରେ ଦାୟୀ କିଏ?
ନିଶ୍ଚିତ ରୂପେ ଯଦି ସେ ଭାଇରାଲ ଫଟୋଗ୍ରାଫର କିଛି ସତ୍ୟତା ଅଛି ତାହେଲେ ଜେଲ୍ର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ହିଁ ରେସ୍ପନ୍ସିବୁଲ୍, ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେବା କଥା। ସେମାନେ ଜେଲ୍ ମ୍ୟାନୁଆଲକୁ ଭାୟୋଲେଟ୍ କରିଛନ୍ତି, ସେମାନେ ତାଙ୍କର ଯେଉଁ ଦାୟିତ୍ୱ ଦିଆହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ ତାକୁ ଭାୟୋଲେଟ୍ କରିଛନ୍ତି ଏବଂ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ମଧ୍ୟ ତାଙ୍କ ବିରୁଦ୍ଧରେ ହେଇପାରିବ, କାରଣ କୋର୍ଟର ନିର୍ଦ୍ଦେଶକୁ ସେମାନେ ଅମାନ୍ୟ କରିଛନ୍ତି।